Hello friends, welcome to Odia Home and Creativity. ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ନର୍ସରୀ ଭିଜିଟ୍ କରେଇବି। ଆଉ ଫ୍ରେଣ୍ଡସ୍, ସେଇ ନର୍ସରୀଟା ଅନ୍ୟ କେଉଁଠି ନାହିଁ, ସେଇଟା ହେଉଛି ମୋର ଘରେ ମୁଁ ନର୍ସରୀ କରିଛି ଆଉ ସେଇଟା ହେଉଛି ମୋର ହୋମ୍ ନର୍ସରୀ। ଆଉ ଏଇସବୁ ଯେଉଁ ଫୁଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଗଛ ଗୁଡ଼ିକ, ସେଇଟା ସେଇ ମୁଁ ନିଜେ ତାମାନେ କୌଣସି ନର୍ସରୀରୁ ନ କିଣି ନିଜେ କଟିଂ ଲଗେଇକିନା ସବୁ କରିଛି। ଆଉ ଚାଲନ୍ତୁ ଭିଜିଟ୍ କରିବା ମୋର ହୋମ୍ ନର୍ସରୀକୁ। ଦେଖନ୍ତୁ, ଗୋଲାପ ଫୁଲ କେମିତି ସୁନ୍ଦର ଫୁଟିଛି, ସବୁ ମୋର କଟିଂରୁ ଗ୍ରୋ ହୋଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମଧ୍ୟ ସବୁ କଟିଂରୁ ଗ୍ରୋ ହୋଇଛି। ଆଉ ଫ୍ରେଣ୍ଡସ୍, ନର୍ସରୀରୁ ଆମେ ଗଛ କିଣିଥାଉ, କିନ୍ତୁ ବାଇଚାନ୍ସ ଯଦି ଗୋଟେ ଗଛ ବି ମରିଯାଇଥାଏ, ଆମକୁ ବହୁତ ଖରାପ ଲାଗିଥାଏ ଆଉ ନିଜର ବି ବହୁତ ଲସ୍ ହୋଇଥାଏ। ସେଥିପାଇଁ କିଛିଟା ନିଜେ ସମୟ ଦେଇ ଏବଂ କିଛିଟା ଏଫର୍ଟ କରି ଆମେ ଘରେ ନିଜର କଟିଂ ଲଗେଇ ବହୁତ ଗୁଡ଼ିଏ ଗଛ ସୃଷ୍ଟି କରିପାରିବା। ଦେଖନ୍ତୁ, ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟ। ଏହାର ବି କଟିଂ ବହୁତ ବଢ଼ିଆ ଲାଗିଯାଇଥାଏ ଏବଂ ଏହାକୁ ତଳେ ଲଗାଇଲେ ଏଇଟା ଲହ ପରି ଉପରକୁ ମାଡ଼ିଥାଏ। ଦେଖନ୍ତୁ, ଏତେ ଗୁଡ଼ିଏ କଟିଂ ମୁଁ ଲଗେଇଛି। ଏଇଟା ମାସେ 2 ମାସ ଆଗର କଟିଂ ସବୁ। ଏବେ ଏଇ ଗଛ ଗୁଡ଼ିକ ବହୁତ ଗ୍ରୋଥ୍ ହେଇକି ଏବେ ସବୁ ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଇଟା ହେଉଛି ମଲ୍ଲି। ଏଇଟା ବି ମଧ୍ୟ ଲହ ମଲ୍ଲି ଉପରକୁ ଉଠିଥାଏ। ସବୁ ମୁଁ କଟିଂ ଲଗେଇଛି। ଆଉ ପଟିଂ ମିକ୍ସରେ ସବୁ ତାମାନେ 40% ଗାର୍ଡ଼େନ୍ ସଏଲ୍ ଏବଂ 40% ଆପଣ ଗୋବର ଖତ, 20%ରୁ 30% ଏମିତି ବାଲି ଡ୍ରେନେଜ୍ ସିଷ୍ଟମ୍ ପାଇଁ ଲଗେଇକିନି ସବୁଥିର ମାନେ ସଏଲ୍ ମିକ୍ସଟା ପୁରା ସମାନ ରଖିଥିଲି। ଏବଂ ଏଗୁଡ଼ିକ ଥରେ ମୁଁ ଲଗେଇ ନାହିଁ, ବହୁତ ଥର ବହୁତ ଜାଗାରୁ କଲେକ୍ଟ କରିକିନା ଲଗେଇଛି ଫ୍ରେଣ୍ଡସ୍, ବହୁତ ଜାଗାରୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଫୁଲ। ଏଇଟା ଏବେ ତ ସେବତୀ ପୁରା ଫୁଲ ଷ୍ଟାର୍ଟ ହେଇଗଲାଣି ଫୁଟିବାର। ଆଗକୁ ଦେଖିବେ, ବିନା ସ୍କିପ୍ କର ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର, ଏଇଟା ୟେଲୋ କଲର୍। ଆଉ ଗେଣ୍ଡୁ ସବୁ ବି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଗାର୍ଡ଼େନରେ ଗେଣ୍ଡୁ ଫୁଲ କେବେ ବି ସରିନଥାଏ, ପ୍ରାୟ ମୁଁ କଟିଂ ଲଗାଉଥାଏ ଏବଂ ଫୁଲ ଫୁଟୁଥାଏ। ଆଉ ଏଇଟା ଦେଖନ୍ତୁ କନିଅର। ଏଇଟା ମୁଁ ମୋ ମାଆଙ୍କ ପାଖରୁ ଆଣିଥିଲି ଗୋଟେ କଟିଂ। ଏ ଦେଖନ୍ତୁ, ଏଇଟା ବଡ଼୍ସ ବି ଷ୍ଟାର୍ଟ ହେଇଯାଇଥିଲା, ପଲିଥିନରେ ଲାଗିଛି ପୁରା। ଦୁଇଟା କଟିଂ ଆଣିଥିଲି, ଗୋଟେ ମରିଗଲା ଆଉ ଗୋଟିଏ ଏଇଟା ଅଛି ପୁରା। ଏବେ ତ ଏଇଟା ପୁରା ଗ୍ରୋଥ୍ ବି ହେଇଗଲାଣି, ମୁଁ ରିପୋର୍ଟ କରିସାରିଛି ୟାକୁ। ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ଏମିତି ବହୁତ ଗୁଡ଼ିଏ ବହୁତ ଭେରାଇଟିର ଫୁଲର କଟିଂ ନର୍ସରୀରୁ ନ କିଣି ନିଜେ ଷ୍ଟାର୍ଟ କରିପାରିବେ ଘରେ। ଆଉ ଏଇ ଜରବେରାର କଲେକ୍ସନ୍ ତ ମୋର ବହୁତ ଗୁଡ଼ିଏ ହେଇଯାଇଛି। ଖାଲି ମୋ ପାଖରେ ଡିପ୍ ପିଙ୍କ କଲର୍ର ଦେଶୀ ଭେରାଇଟି ଥିଲା, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହାଇବ୍ରିଡ଼ ଭେରାଇଟି। ଆଉ ଏବେ ପୁରା ବହୁତ ଭେରାଇଟି ହେଇଯାଇଛି। ନେକ୍ସଟ କେବେ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଦରନ୍ତୁ, ହେଜ୍ ଲଗାଇବାରେ ଏଇଟା ଆମକୁ କାମ ଆସିଥାଏ। ଆଉ ଦେଖନ୍ତୁ, ଏଇଟା ଜୁଆଣି ଗଛ। ଏଇଟାକୁ ଏବେ ବି ମୁଁ ରିପୋର୍ଟ କରିନି, ଏବେ ବି ଅଛି। ଆଉ ଏଇଟା ହେଉଛି ମନ୍ଦାର, ହାଇବ୍ରିଡ଼ ମନ୍ଦାର। ଫ୍ରେଣ୍ଡସ୍, ଏତେ ଭେରାଇଟିର ମୋ ପାଖରେ ହେଇଯାଇଛି, ମୋତେ ନିଜେ ବି ଜଣା ନାହିଁ କି କେଉଁଟା କେଉଁ କଲର୍ର ମନ୍ଦାର ସବୁ ମୁଁ କରିଛି, ତାମାନେ ଲଗେଇଛି। ଏବେ ଯେତେବେଳେ ପୁରା ଫୁଲ ଫୁଟୁଛି, ମୁଁ ପୁରା ସରପ୍ରାଇଜ୍ ହେଇଯାଉଛି, ଏଇ କଲର୍ର ବି ମୋ ପାଖରେ ଅଛି ବୋଲିକିନା। କାହିଁକିନା ମୁଁ ନର୍ସରୀରୁ ଆଣିନାହିଁ, ସବୁ ପାଖ ପଡ଼ୋଶୀ ଫ୍ରେଣ୍ଡସ୍ମାନଙ୍କ ଠାରୁ କଲେକ୍ଟ ନା ଲଗେଇଥିଲି। ଆଉ ଯେତେବେଳେ ଲଗେଇଥିଲି, ସେତେବେଳେ ଫୁଲ ବି କେଉଁଥିରେ ଫୁଟିଥିଲା, କେଉଁଥିରେ ଫୁଟି ନଥିଲା, ଖାଲି ଆଣିକି ଲଗେଇ ଦେଇଥିଲି। ଏବେ ଯେତେବେଳେ ପୁରା ନୂଆ ନୂଆ ଭେରାଇଟିର ଫୁଲ ଫୁଟୁଛି, ମୋତେ ପୁରା ବହୁତ ଖୁସି ଆଉ ସରପ୍ରାଇଜ୍ ହେଇଯାଉଛି। ଦେଖନ୍ତୁ, ଏଇଟା କ୍ୟାଲାଡ଼ିୟମ୍, ଏହା ବଲ୍ବରୁ ଲାଗିଥାଏ। ଆଉ କ୍ରୋଟନ୍, ବହୁତ ଭେରାଇଟିର କ୍ରୋଟନ୍ ବି ଆପଣ ଲଗେଇ ପାରିବେ। ସେବତୀ ସବୁ ମୁଁ ନିଜେ ଘର ୱେଷ୍ଟେଜ୍ ପଲିଥିନ୍ରୁ ସବୁ ଲଗେଇଛି। ଆଉ ଏବେ ପୁରା 95ରୁ 96% ପୁରା ମୋର ସକ୍ସେସ୍ ହୋଇଥିଲା ସବୁ। ଏଇଟା ହେଉଛି ଲାଲସା। ଏଇଟା ହ୍ୟାଙ୍ଗିଂ ବାସ୍କେଟ୍, ମୁଁ ତିନି ଚାରିଟା ହ୍ୟାଙ୍ଗିଂ ବାସ୍କେଟ୍ କରିଛି। ଏଇଟା ପିଙ୍କ କଲର୍ର କ'ଣ ଅଶୋକ ଫୁଲ ଓଡ଼ିଆରେ କୁହନ୍ତି, ୟାକୁ ଏକ୍ଜୋରା କୁହନ୍ତି। ଏଇଟା ରେଡ଼୍ କଲର୍ ମୋ ପାଖରେ ଥିଲା ଆଉ ପିଙ୍କ ନଥିଲା, ସେଥିପାଇଁ ଏଇଟା କଟିଂ ଲଗେଇଥିଲି। ଆଉ କଟିଂରେ ହିଁ ସେଇଟା ପୁରା କଢ଼ ହେଇଯାଇଛି। ଆଉ ଜରବେରାର ଦେଶୀ ଭେରାଇଟି ଏବଂ ସେ ହାଇବ୍ରିଡ଼ ଭେରାଇଟି ଦୁଇଟା ଯାକ ମୋର ବହୁତ ହେଇଯାଇଛି। ଏବେ ସେଭେନଟା ନା ଏଇଟଟା କଲର୍ର ଜରବେରା ମୋ ପାଖରେ ଅଛି। ଆଉ କଢ଼ ଆଉ ଫୁଲ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆଗରୁ ମୁଁ ଭିଡ଼ିଓ କରିଥିଲି, ତାପରେ ଦେଖିବେ ସବୁ ରିପୋର୍ଟ କରିସାରିଲା ପରେ ସବୁର ଗ୍ରୋଥ୍ ଆଉ ଫୁଲ କେମିତି ଫୁଟିଛି, ୟା ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଶିମ୍ବ ମୁଁ ଗ୍ରାଉଣ୍ଡରେ ମୋର ଲଗେଇଛି, ଶିମ୍ବ ଗଛ ଚାରା। ସେଟା ବି ପୁରା ବଢ଼ିଆ ଗ୍ରୋଥ୍ ହେଇଯାଇଛି। କେବେ ଗୋଟିଏ ମୋର କିଚେନ୍ ଗାର୍ଡ଼େନ୍ ବି ଆପଣମାନଙ୍କୁ ଟୁର୍ କରେଇବି। ଦେଖନ୍ତୁ, ଏଇଟା କ୍ରୋଟନ୍। କ୍ରୋଟନ୍ କେତେ ଛୋଟ ପଲିଥିନରେ ଲାଗିଛି, କିନ୍ତୁ ସବୁ ପୁରା ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଲାଲସା ତ ପୁରା ହ୍ୟାଙ୍ଗିଂ ବାସ୍କେଟ୍ ଏଇ ଗୋଟେ ଦୁଇଟା ମୁଁ ଲଗେଇଥିଲି, ଏଇଥିରୁ ମୋର ଚାରି ପାଞ୍ଚଟା ହ୍ୟାଙ୍ଗିଂ ବାସ୍କେଟ୍ ହେଇଯାଇଛି। ନେକ୍ସଟ ଆଗକୁ ଆପଣ ବିନା ସ୍କିପ୍ କରିକି ଦେଖିଲେ ଦେଖିପାରିବେ, ସବୁ ୟୁଜ୍ କରିସାରିଛି, ଲଗେଇ ସାରିଛି। ଆଉ ବିନକା ସଦାବାହାର ଯେଉଁ ବାରମାସୀ ଫୁଲ କହୁଛନ୍ତି, ତାର ବି ତିନି ଚାରିଟା କଲର୍। ଏଇଟା ଦେଖନ୍ତୁ, ମୋତେ ଜଣା ନଥିଲା ମୁଁ ଏଇ କଲର୍ର ଫୁଲ ବି ମୋ ଗାର୍ଡ଼େନରେ ଅଛି। ଯେତେବେଳେ ଫୁଟିଲା ମୁଁ ଜାଣିପାରିଲି। ଆଉ ଫ୍ରେଣ୍ଡସ୍, ଯେତେବେଳେ ଆପଣ କଟିଂ ଲଗାଉଛନ୍ତି ତ ତା'ର ବେନିଫିଟ୍ ଏଇଟା ହୋଇଥାଏ କି ଆପଣ ଯେଉଁ କଟିଂଟା ଆଣିଥିବେ ତାକୁ ଚାରି ପାଞ୍ଚ ଖଣ୍ଡ ବି ଲଗାଇବେ ତ ଦୁଇ ତିନିଟା ଜାଗାରେ ଗଛ ଗ୍ରୋଥ୍ ହେଇଯାଇଥାଏ। ଆଉ ନର୍ସରୀ ଆଣିଲେ ଆପଣ ଗୋଟେ ହିଁ ଗଛ ପାଇପାରିବେ, କିନ୍ତୁ କଟିଂ ଯେତେବେଳେ ଲଗାଉଛନ୍ତି, ଯଦି ବଞ୍ଚି ଯାଉଛି ସବୁ, ତାହେଲେ ଦୁଇ ତିନିଟା ଗଛ ଆପଣଙ୍କର ହେଇପାରୁଛି। ଆପଣ ଚାହିଁଲେ ନିଜେ ରଖିବେ, ନହେଲେ ଗିଫ୍ଟ ବି କରିପାରିବେ ଫ୍ରେଣ୍ଡ ସର୍କିଲ୍ରେ, ପଡ଼ୋଶୀରେ। ଦେଖନ୍ତୁ, ଏ ଜରବେରାର ମୋର ପୁରା ଏ ବର୍ଷ ପୁରା କଲେକ୍ସନ୍ ହେଇଯାଇଛି। ଏବେ ବଡ଼୍ସ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ୟେଲୋ କଲର୍ର ଗତ ବର୍ଷ ଆଣିଥିଲି ଜଣଙ୍କ ପାଖରୁ। ଏଇ ଗୋଟେ କଲର୍ ହିଁ ମୋ ପାଖରେ ଥିଲା, ଏଇ ରେଡ଼୍ ପିଙ୍କ କଲର୍, କିନ୍ତୁ ଏବେ ପୁରା ବହୁତ ଭେରାଇଟିର ହେଇଯାଇଛି। ଆଉ ହାଇବ୍ରିଡ଼୍ ଆଉ ନର୍ମାଲ୍ ଭେରାଇଟି ଦୁଇଟା ଯାକ ଅଛି। ଏଇଟା ହାଇବ୍ରିଡ଼୍ ଭେରାଇଟିର ଜରବେରା ଦେଖନ୍ତୁ, ଦୁଇଟା ଯାକ ଅଛି। ମୁଁ କିଣି ଆଣିଥିଲେ ଦୁଇଟା ଯାକ କିଣିକି ଆଣିନଥାନ୍ତି, କିନ୍ତୁ ପାର୍ଟିସନ୍ କରିକି ଲଗେଇଥିବାରୁ ଦେଖନ୍ତୁ ଦୁଇଟା ଗମଲାରେ ମୋର ଫୁଲ ହେଇଯାଇଛି। ଏଇଟା ସବୁଥିରୁ ମୋର ଫେଭରେଟ୍। ଏଇ ହାଇବ୍ରିଡ଼୍ ଭେରାଇଟିଟା ଫ୍ରେଣ୍ଡସ୍ ଟିକେ ବଞ୍ଚେଇବା କଷ୍ଟ ହେଇଥାଏ। ଆପଣ ସାଫ୍ ଫଙ୍ଗିସାଇଡ଼୍ସ ବା ନିମ୍ବ ପିରୁଆ ଦେଇକରି ଏହାକୁ ଲଗେଇବେ ଯେତେବେଳେ ଲଗେଇବେ, ଆଉ ତା'ର କ୍ରାଉନ୍ ସବୁ ଉପରକୁ ରହିବା କଥା, ଯେଉଁଠୁ ତା'ର ସବୁ ଫୁଲ ବାହାରିଥାଏ। ଦେଖନ୍ତୁ, ମନ୍ଦାର ସବୁ ମୋର ଆଗରୁ ଯେଉଁ ପଲିଥିନ୍ ଥିଲା ସବୁ ଏଗୁଡ଼ିକ ମୁଁ ରିପୋର୍ଟ କରିସାରିଛି। ଆଉ ଏଇଟା ହେଉଛି ମଧୁକାମିନୀ, ଏଇଟା ହ୍ୱାଇଟ୍ କଲର୍ ଫୁଲ ଆସିଥାଏ। ଏଇଟା ହେଉଛି ଗାର୍ଲିକ୍ ଭାଇନ୍, ଛୋଟ ସାଇଜ୍ର। ଏଇଟା ମୋର ଗ୍ରାଉଣ୍ଡ ଇଏରେ ଅଛି। ଆଉ ଏଇଟା କନ୍ୟର ଯେଉଁ ଦେଖେଇଦେଲି ଆପଣଙ୍କୁ ପଲିଥିନ୍ରେ, ଏଇଟା ରିପୋର୍ଟ ହେଇଯାଇଛି। ଏଇଟା ସବୁଥିରୁ ଫେଭରେଟ୍ ମୋର ଏଇ ୟେଲୋ କଲର୍। ଏତେ ଫୁଲ, ଏତେ ପୁରା ଫୁଲ ସରୁନାହିଁ, ପୁରା କଣ୍ଟିନ୍ୟୁଅସ୍ ଫୁଲ ଫୁଟି ଚାଲିଛି। ଏଇଟା ରେଡ଼୍ କଲର୍। ଦେଖି ଦେଖି ମୋର ଟିକେ ଅଭ୍ୟାସ ହେଇଗଲାଣି କେଉଁଟା କେଉଁ କଲର୍। ଏଇଟା ବି ସେଇ ୟେଲୋ କଲର୍ର। ଆଉ ଏଇ ଦୁଇଟା ଫ୍ରେଣ୍ଡସ୍ ମୁଁ କିଣିକି ଆଣିଛି ନର୍ସରୀରୁ। ଏଇଟା ଟିକୋମାର ୟେଲୋ କଲର୍, ଆଉ ଫାଷ୍ଟ ଯେଉଁ ଦେଖିଲେ ସେଇଟା ପିଙ୍କ କଲର୍। ଏଇଟା ପଲିଥିନ୍ରେ ଯେଉଁ ଦେଖିଥିଲେ ସବୁ ଧରନ୍ତୁ, ତାର ଗ୍ରୋଥ୍ ଦେଖନ୍ତୁ ଏବେ ହେଇଯାଇଛି। ଟ୍ରାନ୍ସଫର୍ କରିଛି ମୁଁ ଗମଲାକୁ। ଆଉ ଏଇଟା ହେଉଛି ଦେଶୀ ଭେରାଇଟିର ରୋଜ୍। ଆଉ ଏଇଟା ସବୁ, ଏଇଟା ହେଉଛି ଆଲମଣ୍ଡା, ଆଲମଣ୍ଡା ନାହିଁ, ମାଣ୍ଡାବେଲା। ଆଉ ଏଇଟା ହେଉଛି ରେଡ଼୍ ମନ୍ଦାର, ଦେଶୀ ଭେରାଇଟି, ଲଙ୍କା ମନ୍ଦାର କୁହନ୍ତି ୟାକୁ। ଆଉ ଏଇ ଲାଇନ୍ରେ ସବୁ ମୋର ଦେଶୀ ଭେରାଇଟିର ମନ୍ଦାର। ଏବେ ଶୀତ ମାସରେ ପ୍ରାୟ ଫୁଟେ ନାହିଁ, ସେଥିପାଇଁ ମୁଁ ପୁରା ହାର୍ଡ଼ ପ୍ରୁନିଂ କରିଦେଇଛି ସବୁ। ଏଇଟା ହେଉଛି ମୁସଣ୍ଡା, ଏଇଟା ବ୍ଲିଡ଼ିଂ ହାର୍ଟ, ଆଗରୁ ଯେଉଁ ଦେଖିଥିଲେ, ଏହାର ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଥିରୁ ଆପଣ କଟିଂ ବି ଲଗେଇ ପାରିବେ। ବହୁତ ହାର୍ଡ଼ି ପ୍ଲାଣ୍ଟ ଏଇଟା। ଆଉ ବାକି ସବୁ ଏଇଟା ସବୁ କଟିଂ। ଏଇଟା ଗୋଟେ ଦେଖନ୍ତୁ ରୋଜ୍, ପୁରା ସେଣ୍ଟେଡ଼ ରୋଜ୍। ଏଇଟା ହାଇବ୍ରିଡ଼ ଭେରାଇଟିର ଗୋଲାପ ଫୁଲ ପ୍ରାୟ ବାସ୍ନା ହେଇନଥାଏ, କିନ୍ତୁ ଏଇଟା ହାଇବ୍ରିଡ଼ ଭେରାଇଟି ହେଇଥିଲେ ମଧ୍ୟ ବହୁତ ସେଣ୍ଟେଡ଼ ରୋଜ୍ଟା। ଆଉ ଯେଉଁ ମନ୍ଦାର ଅଛି ଗୋଟେ ପିଙ୍କ କଲର୍, ସେଇଟା ବି ବହୁତ ମୋର ଫେଭରେଟ୍। ଭାବୁଛି ୟାର ଆଉ ଦୁଇ ତିନିଟା କଟିଂ ଲଗେଇବି। ବହୁତ ସୁନ୍ଦର ଏଇଟା, ସବୁଥିରୁ ବହୁତ ଭାଇବ୍ରେଣ୍ଟ କଲର୍ ୟାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଆଗକୁ ଫ୍ରେଣ୍ଡସ୍ ଦେଖିବେ ସବୁ ଯେତେ। ଏଇଟା ବି ଗୋଟେ ହାଇବ୍ରିଡ଼ ଭେରାଇଟିର ମନ୍ଦାର। ଏଇଟା ରେଲିଆ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଏଇଟା। ଆଉ ସବୁ କଟିଂ ଏଇଟା ମୁଁ ହାର୍ଡ଼ ପ୍ରୁନିଂ କରିଦେଇଛି ସବୁ। ଆଉ ଏଇଟା ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ଭଙ୍ଗା ସିଡ଼ିକୁ ରିୟୁଜ୍ କରି କଲର୍ କରିକିନା। ଆଉ ଯେଉଁ ଲାଲସା ଆପଣଙ୍କୁ ଦେଖେଇଥିଲି ହ୍ୟାଙ୍ଗିଂ ବାସ୍କେଟ୍ରେ, ଏଇଟା ମୁଁ ସବୁ ରେଡ଼ି କରିଦେଇଛି। ଏଇଟା ମଗ୍ରେ ସବୁ ପର୍ଚୁଲାକା, ପର୍ସୁଲେନ୍ ସବୁ ଲଗେଇଛି। ଆଉ ଏଇଟା ବି ଆପଣମାନଙ୍କୁ DIY, ଆପଣ ଯଦି ଦେଖିନାହାନ୍ତି ତାହେଲେ ଚେକ୍ କରିଦେବେ। ଏଇଟା କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ମୁଁ ବନେଇଥିଲି। ସବୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ସବୁ ଲାଗିଛି, ଟଟଲ୍ ଭାଇନ୍ ଏବଂ ମନି ପ୍ଲାଣ୍ଟ ଏସବୁ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପନସେଟିଆ। ଏଇଟା ମଧ୍ୟ ଫ୍ରେଣ୍ଡସ୍ କଟିଂରୁ ଲଗିଯାଏ ପୁରା। ତିନି ଚାରିଟା କଟିଂ ଆଣିଥିଲି ଗୋଟେ ଫ୍ରେଣ୍ଡସ୍ ପାଖରୁ। ଏଇଟା ମୋର ଦୁଇଟା ମରିଗଲା ଆଉ ଦୁଇଟା ବଞ୍ଚିଛି। ଆଉ ଦେଖନ୍ତୁ, ଏଇଟା ସବୁ ଲାଲସା ଯେଉଁ ଗ୍ରୋଥ୍ ହେଇକି ଏତେ ସବୁ ବଢ଼ିଗଲା ସବୁ। ଏଇଟା ମୁଁ ଛୋଟ ଛୋଟ ହାଣ୍ଡିରୁ ଏଇଟା ମଧ୍ୟ ମୁଁ ନିଜେ କରିଛି, କଲର୍ କରିକିନା ଲଗେଇଛି ପୁରା ଜିରୋ ବଜେଟ୍ରେ। ଆଉ ଆପଣ ଚାହିଁଲେ ଫ୍ରେଣ୍ଡସ୍ ବିନା ବହୁତ କମ୍ ଖର୍ଚ୍ଚରେ ଆପଣଙ୍କ ଗାର୍ଡ଼େନକୁ ସଜେଇ ପାରିବେ। ଆଉ ଏଇଟା ସବୁ ବିନକା ସଦାବାହାର, ଯେଉଁ ବାରମାସୀ ଫୁଲ କହୁଛନ୍ତି, ହାଇବ୍ରିଡ଼ ଭେରାଇଟିର। ଏହା ମଧ୍ୟ ବହୁତ କଟିଂରୁ ଲାଗିଯାଇଥାଏ ଏବଂ ଟିକେ ଶୁଖିଗଲା ପରେ ତା'ର ମଞ୍ଜି ଯେଉଁ କଳା କଳାଟା ହେଇଥାଏ, ତାକୁ ମଧ୍ୟ ଲଗାଇଲେ ଆପଣ ବହୁତ ଗୁଡ଼ିଏ ଗଛ ସୃଷ୍ଟି କରିପାରିବେ। ଆଉ ଏଇଟା ହେଉଛି ବୁଗନବେଲିଆ, କଟିଂରୁ ସବୁ ଲାଗିଛି। ଚାରିଟା ନା ପାଞ୍ଚଟା କଲର୍ର ଅଛି ଏଠି, ୟେଲୋ, ହ୍ୱାଇଟ୍ ଆଉ ପିଙ୍କର ତ ମୋ ପାଖରେ ବହୁତ ଗୁଡ଼ିଏ ଅଛି। ଏଇଟା ସବୁ ଇଏ ସରି, ଏଇଟା ସବୁ ଇଏ ରେଡ଼୍ କଲର୍ର ସବୁ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟ ସବୁ ରହିଛି। ଏଇଟା ଏଡେନିୟମ୍, ଏଇଟା ମନ୍ଦାର ଗୁଡ଼ିକ ରିପୋର୍ଟ କରିଛି ମୁଁ। ଏଇଟା ବି ମନ୍ଦାର। ମନ୍ଦାରର ବହୁତ 15-17ଟା ଭେରାଇଟିରୁ ବେଶୀ ହେବ ମୋ ପାଖରେ ଅଛି। ଆଉ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏମିତି କଟିଂ ଲଗେଇକିରି ପ୍ରଥମେ ଛୋଟ ଗମଲାରେ ଟ୍ରାନ୍ସଫର୍ କରିବେ, ତାପରେ ଯେତେବେଳେ ଗଛ ଗ୍ରୋଥ୍ ହେଇଯିବ, ତାପରେ ଯାଇକିରି ବଡ଼ ଗମଲାକୁ ସିଫ୍ଟ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେଟା କଟିଂ ମୋର ଏବେ ବି ମୁଁ ରିପୋର୍ଟ କରିନାହିଁ, 2 ମାସ ହେଇଗଲାଣି। ଏଇଟା ସବୁ ଏବେ ରିପୋର୍ଟ କରିବି। ଏଇଟା ଆଲମଣ୍ଡା ଛୋଟ ଭେରାଇଟିର, ସେ ଯେଉଁ ଜୁଆଣି ଗଛ ଦେଖିଥିଲି ସେଇଟା। ଏଇଟା ଅପରାଜିତା। ଅପରାଜିତାର ତିନି ଚାରିଟା କଲର୍, ତିନିଟା, ହଁ, ଚାରିଟା ଭେରାଇଟିର ଅପରାଜିତା ଅଛି ମୋ ପାଖରେ, ସେଇଟା ବି କେବେ ସେୟାର କରିବି। ଦେଖନ୍ତୁ, ଏଇଟା ଲଙ୍କା ମନ୍ଦାର ଯେଉଁ ତା'ର କଟିଂ ଜଣକୁ ଦେବାର ଅଛି, ସେଇଟା କରିଛି। ଆଉ ଏଇଟା ରୋଜ୍ ସାଇଡ଼୍ରେ ଅଛି, ଏଇଟା ମନ୍ଦାର। ଆହୁରି ବହୁତ ଗୁଡ଼ିଏ କଟିଂ ଅଛି ମୋର ରିପୋର୍ଟ କରିବାର ଅଛି। ଦେଖନ୍ତୁ, ଏଇସବୁ ଗଛ ଆପଣ ବିନା ନର୍ସରୀରୁ କିଣି ନିଜେ ଟିକେ ଦିନେ ଖାଲି ଏଫର୍ଟ ଲଗାଇଲେ ଆଉ ଜିରୋ ବଜେଟ୍ରେ ଆପଣ ମଧ୍ୟ ବିନା ଖର୍ଚ୍ଚରେ ଏମିତି ସୁନ୍ଦର ଗାର୍ଡ଼େନ୍ ସୃଷ୍ଟି କରିପାରିବେ। ଦେଖନ୍ତୁ, ପଟିଂ ଗୁଡ଼ିକ ସବୁବେଳେ ମୁଁ ଛାଇରେ ରଖିଥାଏ। ଏଇଟା ଗୋଟେ ପାଣି ଟାଙ୍କି, ପାଣି ଟାଙ୍କିର ତଳେ ସବୁ ରଖାହେଇଛି।